ତ ଗାଇଜ୍, ଆଜି ଆମର ଏତିକି ଛତୁ ଫୁଟିଛି। ଫାଇନାଲି ଦେଖିପାରୁଥିବେ, ଆମର ବର୍ତ୍ତମାନ ଦୋସା ରେଡ଼ି ହେଇଛି। ମାନେ ଦୋସା ନୁହେଁ, ଦେଶୀ ଦୋସା ରେଡ଼ି ହେଇଛି। ଏଇଟା ନଈ ବଢ଼ି ହେଇଯାଇଛି। ମାନେ ନଈ ବଢ଼ି ଲୋକଙ୍କର କ'ଣ ଏମିତି ପାଣି ଚାଲିଛି? ଆମର ବିନା କିଛି ନଈ ନଥାଇକି ଏଠି ପାଣି ଚାଲିଛି। ଦେଖ, ଆଗରେ ପୁରା ନଈ ବଢ଼ି ହେଇଯାଇଛି। ମୋ ସେକେଣ୍ଡ ଭାରି ପକୁଡ଼ି ବର୍ତ୍ତମାନ ପଡ଼ିଛି ଆଣ୍ଡ ଫାଷ୍ଟ ଭାରି ପକୁଡ଼ି ବର୍ତ୍ତମାନ ବାହାରି ସାରିଛି। କିଛି ଏମିତି ଦେଖାଯାଉଛି। ଅଳ୍ପ ପକେଇଥିଲି ଯେହେତୁ ଫାଷ୍ଟ ଥିଲା, କେମିତି ହେଇଛି ନ ହେଇଛି ଜାଣିବା ପାଇଁ। ନମସ୍କାର friends, Jay Jagannath, welcome to a new vlog. ତ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ଆମର ବର୍ତ୍ତମାନ ସବୁ ଲୁଗାପଟା ଏଠି ଶୁଖିଛି, କାହିଁକିନା ବିଗତ 2 ଦିନ ହେଲା ବର୍ଷା ପୁରା ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି, ପ୍ରବଳ ମାତ୍ରା ବର୍ଷା। ଆଉ ତା ସାଙ୍ଗରେ ମୋ ଆଖି ଦେଖିଥିବେ, ଆଖିଟା ବି ଟିକେ ଖରାପ ଥିଲା, ଆଖିରେ ଗୋଟେ ଲାଇଟ୍ ବାହାରି ଯାଇଥିଲା, ତ ସେଥିପାଇଁ ଭିଡ଼ିଓ ବି ଆସିପାରିନଥିଲା। ଆଣ୍ଡ ତ ଏବେ ଟିକେ ଭଲ ଅଛି, ତ ସେଥିପାଇଁ ସକାଳୁ ସକାଳୁ ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆମର ହେବ ଚକୁଳି ଆଣ୍ଡ ବେସିକାଲି ଦୋସା ବନାଇବା ପାଇଁ ଯାଉଛୁ। କିନ୍ତୁ ଦୋସା ପାଇଁ ଯେଉଁ ମସଲାଟା ଆମର ପ୍ରିପାରେସନ୍ କରିବା କଥା, ସେଇଟା ଆମେ କରୁନୁ। ସିମ୍ପଲି କରିବା ଅଛି ଆଳୁ ଭର୍ତ୍ତା ସହିତ ଚକୁଳି, ସିମ୍ପଲି ଦୋସା। ତ ସେଥିପାଇଁ ଭାବିଲି ଚାଲ ସକାଳୁ ସକାଳୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ତଳ ଭାଇ ଅବସ୍ଥା ଦେଖିପାରୁଥିବ, ପୁରା ନୀଳ ନେଳି ଲାଗିଯାଇଛି ପୁରା। ସକାଳୁ ସକାଳୁ ନୁହେଁ, ବର୍ଷା ହେଇକି ପୁରା ନେଳି ଲାଗିଯାଇଛି। ତ ସେଥିପାଇଁ କେୟାରଫୁଲି ଚାଲିବାକୁ ପଡ଼ିବ। ଯଦି କେୟାରଫୁଲି ନ ଚାଲିବ, ତାହେଲେ ଗୋଡ଼ ଖସିଯିବ ଆଉ ପଡ଼ିବାର ବହୁତ ସମ୍ଭାବନା ଅଛି। ସକାଳୁ ସକାଳୁ ମାଛ ଧରିବାର ବି ବହୁତ ସମ୍ଭାବନା ଅଛି। ତ ଚାଲ ଯିବା, ଦେଖିବା ଆମର ସିମ୍ପଲି ଦୋସା ବନେଇବା ଆଜି, ଦେଖିବା କେମିତି କ'ଣ ଲାଗୁଛି। ଆଣ୍ଡ ଭାଇ, ପାଗ ଆଜି ଟିକେ ଭଲ ଦେଇଛି, ଦେଖିପାରୁଥିବେ ଯେମିତିକି ଟିକେ ଟିକେ ସୂର୍ଯ୍ୟ ଆଜି ଦର୍ଶନ ଦେଇଛନ୍ତି ଏତେ ଦିନ ପରେ। ସୂର୍ଯ୍ୟ ଆକ୍ଚୁଆଲି ଏତେ ଦିନ ପରେ ଆଜି ନୁହେଁ, ଡେଲି ସକାଳୁ ସୂର୍ଯ୍ୟ ଦର୍ଶନ ଦେଉଛନ୍ତି, ଆଉ ପୁଣି 11ଟା 12ଟା ବେଳୁ ସୂର୍ଯ୍ୟ ଉଭାନ ହେଇଯାଉଛନ୍ତି। ତ ଏମିତି କିଛି ପରିସ୍ଥିତି ରହିଛି ଆଜିର। ଚାଲ ଯିବା, ବର୍ତ୍ତମାନ ବନେଇବା ଆଉ ଆମର simply dosa, not original copy. So Lucky madam ଆମର ବର୍ତ୍ତମାନ ଉଠି ସାରିଲେଣି, ଏବେ ତାଙ୍କର ସଜବାଜ ଚାଲିଛି ଏଠି। ଓହୋ ଓହୋ ଓହୋ, ସକାଳୁ ଉଠିକି ସଜବାଜ ହେଉଛନ୍ତି। ଏଠି ସବୁ ପଡ଼ୁଛି। ଆଣ୍ଡ ଏଇଠି ତାଙ୍କର ଗୁରୁ ଦିବସ ଅଛି ନା, ତ ସେଥିପାଇଁ ଗୁରୁ ଦିବସ ସ୍ପେଶାଲ ଭାଷଣ ଦେଖ। ଗୁରୁ ଦିବସ ଭାଷଣ ଗୋଟେ ଲେଖା ହେଇଛି, ଆଜି ସ୍କୁଲରେ ପଢ଼ାଯିବ ଏଇଟା। ଗାଇସ୍, ସକାଳୁ ସକାଳୁ ବର୍ତ୍ତମାନ ଆସିଗଲା ଚା ଆଣ୍ଡ ଚାରେ ପଡ଼ୁଛି ସେଉ। ସକାଳୁ ସକାଳୁ ପୁରା ମର୍ଣ୍ଣିଂରେ ଆମର ଡେଲି ଚା ଟିକେ ହେବ ଆଣ୍ଡ ଚାରେ ସେଉ ଟିକେ ପଡ଼ୁଥିବ। ସେଉ ଟିକେ ନ ପଡ଼ିଲେ ଜମା ଚା ପିଇବାକୁ ଇଚ୍ଛା ହେଉନି। ଆଗରୁ ପିଇ ପିଇକି ଅଭ୍ୟାସ ହେଇଗଲାଣି ନା, ତ ଖାଲି ଚା ପିଇଲେ ସିନା ଦେହ ଖରାପ ହେବ, ଚାରେ ସେଉ ପକେଇ ପିଇଲେ ତ ଦେହ ଖରାପ ହେବନି ନା। ତ ସେଥିପାଇଁ ସକାଳୁ ସକାଳୁ ଚାରେ ଟିକେ ସେଉ ପକେଇକି ପିଆ ହେଉଛି। ଚାଲ।
ତାକୁ ପୁରା ମାରିଦେଲେ 2 ଗୁଣ୍ଡ, ଆଉ ଆସିବେନି।
ସୋ ଗାଇଜ୍, ଫାଇନାଲି ଲକି ଏବେ ସ୍କୁଲ ପଳେଇ ଯାଇଛି। ତ ଏବେ ଆମେ ଆରାମସେ ଦୋସାର ପ୍ରିପାରେସନ୍ କରିବା, କିନ୍ତୁ ତା ପୂର୍ବରୁ ବାକି ଆଉ ଯାହା ସବୁ ଅଛି ଟିକେ ଦେଖାଇଦେବା, କାହିଁକିନା ସିଏ ଆସିଲେ ଖାଇବ ନା ଗରମ ଗରମ। ତ କରିବା, ଏତେ ବ୍ୟସ୍ତ ନୁହେଁ, ଆରାମସେ କରିବା। ଆଉ ତା ପୂର୍ବରୁ ଟିକେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ବାଡ଼ିର ଅବସ୍ଥା ଦେଖିପାରୁଥିବେ, ବର୍ଷା ହେଇକି ସବୁ କିଛି ନଷ୍ଟ ହେଇଯାଇଛି। ବର୍ତ୍ତମାନ ଗଛ ତ ଖାଲି ବଢ଼ିଗଲା ବର୍ଷାରେ, କିନ୍ତୁ ଫଳ ଆଉ ଫଳିଲାନି। ତ ଦେଖ, ଫଳିଛି ଏବେ ବି ଗୋଟେ ଗୋଟେ ଭେଣ୍ଡି ଫେଣ୍ଡି ଫଳିଛି। ଭେଣ୍ଡିଟା ଯାହା ଟିକେ ପଛରେ ହେଲା ବୋଲି ହେଲା, ବାକି ସବୁ ଗଲା। ଏ ଦେଖ, ଲଙ୍କା ଗଛ ପୁରା ଶୋଇ ପଡ଼ିଲାଣି। ଆଣ୍ଡ କଲରା ଗଛ ଦେଖ, କଲରା ଟାଇମ୍ ପାସ୍ ହେଇଗଲା, କଲରା ଆଉ ହବାରେ ନାହିଁ, ବେକାର। ପୋଇ ଗୁଡ଼ା ଟିକେ ଟିକେ ବଢ଼ିଲାଣି, ୟା ପାଇଁ ଆଉ ଗୋଟେ ମଞ୍ଚା କରିଦେବା, କରାହେଇନି ତ କରିବା। ଆଉ ରହିଲା ବାଇଗଣ। ବାଇଗଣ ଗଛ ବି ଦେଖ, ଅଲମୋଷ୍ଟ ସବୁ ପୁରା ଶୋଇପଡ଼ିଲାଣି। ଏତେ ଜୋରେ ବର୍ଷାରେ ସବୁ ଶୋଇପଡ଼ିଲାଣି। ଦେଖ, ଏଇ ଗୋଟେ ଗୋଟେ ଏଇ ଯେଉଁ ଗଛଟା ଟିକେ ଟିକେ ହେଇଥିଲା, ଟିକେ ବଢ଼ିଗଲାଣି ଏବେ। କିନ୍ତୁ ବାକି ଯେଉଁଟା ବଡ଼ ହେଇଥିଲା ନା, ସେସବୁ ମରିବା ପରିସ୍ଥିତି। ଏଇଠି ଏଇ ମଳାଟା ପୁରା ଫାଙ୍କା। ଏଇ ମଳାରେ ଦୁଇ ତିନିଟା ଖଣ୍ଡ ଗଛ ଥିଲା, ଏଇ ମଳାରେ ଏଇଟା ପୁରା ଫାଙ୍କା, ଦେଖ, ପୁରା ଫାଙ୍କା। ଆଣ୍ଡ କାକୁଡ଼ି ଗଛ ବି ବର୍ତ୍ତମାନ ମରିବା ଅବସ୍ଥାରେ। ଯେଉଁ କାକୁଡ଼ି ହେଲା, ଏଇଠି ଗୋଟେ କାକୁଡ଼ି ହେଇଛି, ଏଇ ଗୋଟେ କାକୁଡ଼ି ହେଇଛି ଏଇଠି, ଏଇ ଗୋଟେ କାକୁଡ଼ି ହେଇଛି। ଏ ବର୍ଷ ବର୍ଷା ସବୁ ନଷ୍ଟ କରିଦେଲା, ସବୁ ଗଛପତ୍ର ସବୁ ପୁରା ବର୍ବାଦ ହେଇଗଲା। ତ ଗାଇଜ୍, ଆଜି ଆମର ଏତିକି ଛତୁ ଫୁଟିଛି ଆମ ବାଡ଼ିରେ, କୁଟା ଗଦାରେ। ଦେଖିପାରୁଥିବେ, ମସ୍ତ ସୁନ୍ଦର ସୁନ୍ଦର ଛତୁ ଦେଖାଯାଉଛି। ଏତିକି ଛତୁ ଆଜି ଫୁଟିଛି। ବିନା ମଞ୍ଜିରେ ଆମର ଏତେ ସାରା ଛତୁ ପଡ଼ିଛି, ବିନା ମଞ୍ଜିରେ, କୌଣସି ମଞ୍ଜି ୟୁଜ୍ ହେଇନି। ତ ଫାଇନାଲି ଏବେ ଆମର ବର୍ତ୍ତମାନ ଆଳୁଟା କଷାଯିବ। ଏବେ ପିଆଜ ପଡ଼ିକି ଆଳୁଟା କଷିଦେବା, ଯେଉଁ ଚକଟା ହେଇକି ଯେଉଁ ଆଳୁଟା ଥିଲା ଆମର। ଏବେ ଆମର ବର୍ତ୍ତମାନ ମସଲା ରେଡ଼ି ହେଇସାରିଛି ଦୋସା ପାଇଁ। ତ ଦେଖିପାରୁଥିବେ, କ୍ୟାମେରାରେ ଅଳ୍ପ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ବହୁତ ହେଇଛି। ତ ଦେଖିବା କେତେ କ'ଣ ଯାଉଛି ଆଉ ଦେଖିବା। ଆଉ ଗ୍ୟାସ୍ ଉପରେ ଆମର ବସିଗଲା ତାୱା। ତ ଏବେ କରିବା ଦୋସା। ଆଣ୍ଡ ଆଜିକାର ରୋଷେଇଆ ମୁଁ ଆଜିକାର ରୋଷେଇଆ।
ଆମର ଏବେ ଚକୁଳି ମାନେ ଇଏ ପଡ଼ିଗଲା ପିଠା। ତ ଏଇଠି ଦୁଇଟା ବାହାରିଛି, ଆକ୍ଚୁଆଲି ଏକ୍ସପେରିମେଣ୍ଟ ପାଇଁ ଦୁଇଟା ବାହାର କରାହେଇଛି। ତ ଦେଖିପାରୁଥିବେ ଏମିତି କିଛି ଆମର ହେଇଛି। ଆଣ୍ଡ ୟା ଭିତରେ ଷ୍ଟଫିଂଟା ଦେଖ ଏଇଭଳିଆ। ଆଣ୍ଡ ଇଏ ଫାଇନାଲି ଆମର ଦେଶୀ ଦୋସା, ଦେଶୀ ଦୋସା କିଛି ଏମିତି ହେଇଛି। ତ ଖାଇକି ଦେଖିଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି ନ ହେଇଛି। ତ ଚାଲ ଆକୁ କରିବା, ନହେଲେ ଇଏ ପୁଣି ପୋଡ଼ିଯିବ। ତ ତେଲ ଟିକେ ନେଇକି ଦେଇଦେବା ଆଉ। ସୋ ଗାଇଜ୍, ଫାଇନାଲି ଆମର ୟା ଦେହରେ ଆଳୁ ମସଲା ଲାଗିଯାଇଛି। ଦେଖିପାରୁଥିବେ ଆମର ବର୍ତ୍ତମାନ ଦୋସା ରେଡ଼ି ହେଇଛି, ମାନେ ଦୋସା ନୁହେଁ, ଦେଶୀ ଦୋସା ରେଡ଼ି ହେଇଛି। ଏଇଟା ହେଉଛି ନର୍ମାଲ୍ ଚକୁଳି। ଆକ୍ଚୁଆଲି ଦୋସାର ଟିକେ ମସଲା ସର୍ଟ ହେଇଗଲା। ତ ଦେଖିପାରୁଥିବେ କିଛି ଏମିତି ଭାବରେ ଆମର ଦୋସା ହେଇଛି। ତ ମସଲାଟା ଆକ୍ଚୁଆଲି ଏଇ ସାଇଡ଼୍ରେ ରହିଯାଇଛି, ମସଲା ଟିକେ ସର୍ଟ ହେଇଗଲା ନା, ତ ସେଥିପାଇଁ। ଚାଲ ଖାଇକି ଦେଖିବା କେମିତି ଲାଗୁଛି ଆମ ଦେଶୀ ଦୋସା। ଦେଖ, ଷ୍ଟଫିଂ ବି ଠିକ୍ଠାକ୍ ହେଇଛି। ବନେଇଛି କିଏ? ମୁଁ ବନେଇଛି ନା। ତ ଦେଖ, ଚାଲ ଫାଷ୍ଟ ବାଇଟ୍ ନେବା ଆଉ ଦେଖିବା କେମିତି ଆମର ହେଇଛି ଦେଶୀ ଦୋସା। ଭଲ ଲାଗୁଛି, ଖାଲି ଟିକେ ପିଆଜ ଟିକେ ଉପରେ ଦରକାର ଥିଲା। ଉପରେ ଟିକେ ପିଆଜ ଆଉ ଗାଜର ପଡ଼ିଥିଲେ ହେଇଥାନ୍ତା ଭଲ। ଆଉ ଚାଲ ନେକ୍ସଟ ଟାଇମ୍ ଟ୍ରାଏ କରିବା ପିଆଜ ଆଉ ଗାଜର ଦେଇକି। ବଢ଼ିଆ, ପରଫେକ୍ଟ। ସୋ ଗାଇଜ୍, ଫାଇନାଲି ଖିଆପିଆ ଆମ ସବୁ ସରିଗଲା। ଆଣ୍ଡ ଦୋସା ଲିଟରାଲି ବହୁତ ହି ଟେଷ୍ଟ ଥିଲା। ଖାଲି ଟିକେ ଉପରେ ପିଆଜ ଆଉ ଗାଜର ଖାଲି ଟିକେ ମିଶ୍ରଣ ହେଇଥିଲା, ବାକି ସବୁ କିଛି ଠିକ୍ଠାକ୍ ଥିଲା। ଟେଷ୍ଟ ବଢ଼ିଆ ଥିଲା, ବାକି ଖାଲି ପିଆଜ ଟିକେ ରହିଗଲା ଆଉ ମିସିଂ ହେଇଗଲା। ଆକ୍ଚୁଆଲି ମନେ ପଡ଼ିଲାନି, ଫାର୍ଷ୍ଟ ଟାଇମ୍ କରିଥିଲି ନା, ତ କ'ଣ କ'ଣ ଦେବାକୁ ପଡ଼ିବ ନ ଦେବାକୁ ପଡ଼ିବ ମନେ ପଡ଼ିଲାନି। କିନ୍ତୁ ଏମିତି ବି ଲିଟରାଲି ବହୁତ ହି ଭଲ ଲାଗୁଥିଲା ଦୋସା। ଆଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଫାର୍ଷ୍ଟ ଟାଇମ୍ ମୁଁ ଖାଇଥିଲି ମୁନୁ ଘର ଘରେ ଖାଇଥିଲି, ମୁନୁ ବନେଇକି ଦେଇଥିଲା। ତ ଏଇଟା ସେକେଣ୍ଡ ଟାଇମ୍, ତ ତାକୁ ମୁଁ ଦେଖିଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ ହେଲା ମୋର। ତ ଛାଡ଼, ଟିକେ ଟିକେ ରହିଗଲା ଭୁଲ, ନେକ୍ସଟ ଟାଇମ୍ ତାକୁ ଯେତେବେଳେ କରିବା ତାକୁ ଭଲସେ କରିବା ପାଇଁ ଚେଷ୍ଟା କରିବା। ସକାଳୁ ସକାଳୁ ଦେଖିପାରୁଥିବେ ସୂର୍ଯ୍ୟୋଦୟ ପୁରା ଆସିସାରିଛନ୍ତି ଆଉ ଖରା ବହୁତ ଜୋରେ ହେଇଛି। କିନ୍ତୁ ଏଇ ଖରା ବେଶୀ ଦିନ ନୁହେଁ, 12ଟା ବେଳ ପର୍ଯ୍ୟନ୍ତ। 12ଟା ବେଳ ପରେ ପୁଣି ଖରା ଚେଞ୍ଜ। ଆମେ ଗାଡ଼ିର ଅବସ୍ଥା ଦେଖିପାରୁଥିବ, ଗାଡ଼ି ଦେଖ, ଗାଡ଼ି ଟିକେ କାଦୁଅ ମାଦୁଅ ହେଇଯାଇଛି। ବାବା ତାକୁ ସକାଳୁ ସକାଳୁ ପୁରା ପୋଛି ପୋଛା ଦେଇଛନ୍ତି, ଜାଗା ଯେଉଁଠି ହେଇଥିଲା ତାକୁ ପୋଛାପୋଛି କରିଦେଇଛନ୍ତି, ଟିକେ ଚିକଣିଆ ଦେଖାଯାଉଛି। ନହେଲେ ବର୍ଷାରେ ଗାଡ଼ି ପୁରା କାଦୁଅ, ସେଦିନ ପୁରା ଭିଜି ଭିଜି ଆସିଲା ପୁରା ଗାଡ଼ି। ମାନେ ଏବେ ଯାଉଛି, ଗୋଟେ ଭିଡ଼ିଓ ପେଣ୍ଡିଂ ଅଛି, ତାକୁ ଏଡ଼ିଟିଂ କରିବି। ଆଉ ମୋର ଏଇ ଫୋନ୍ରେ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଡାଟା ଅନ୍ ରଖିକି ଭିଡ଼ିଓ ସୁଟ୍ କଲାବେଳେ ବେଳେବେଳେ ଟିକେ ଲ୍ୟାଗ୍ ହେଉଛି, ମାନେ ବେଳେବେଳେ ଟିକେ ଫୋନ୍ ରହିଯାଉଛି। ଆପଣ ଦେଖିଥିବେ ପ୍ରାୟ ଭିଡ଼ିଓରେ ଟିକେ ଟିକେ ଜାଗାରେ ଲ୍ୟାଗ୍ ହେଉଛି। ଯେଟା ଡାଟା ଅନ୍ କରିକି କଲାବେଳକୁ ହେଉଛି, ଡାଟା ଅଫ୍ କରି କଲାବେଳକୁ ଭିଡ଼ିଓ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ହେଉଛି କେବଳ 60 ଏଫପିଏସ୍ରେ, ଠିକ୍ ଅଛି। 1080p 60 ଏଫପିଏସ୍ରେ କଲାବେଳକୁ ହେଉଛି, 30 ଏଫପିଏସ୍ରେ କଲାବେଳକୁ କିଛି ହେଉନି। କିନ୍ତୁ 30 ଏଫପିଏସ୍ରେ ଏତେ ବାଗ ଲାଗୁନି, 60 ଏଫପିଏସ୍ଟା ପୁରା ମସ୍ତ ଦେଖାଯାଉଛି। ଯେମିତି ଦେଖିପାରୁଥିବେ ଆପଣ, 60 ଏଫପିଏସ୍ଟା ବହୁତ ହି ମସ୍ତ ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ଆମ ଲକି ଖାଇବ ବର୍ତ୍ତମାନ ଦୋସା, ଦେଶୀ ଦୋସା। ସ୍କୁଲ ପଳେଇଥିଲା ଛୁଆଟି। ଆଉ ସ୍କୁଲରେ ଭାଷଣ ଦେଲେ ନା? ଦେଲେ ଭାଷଣ ଭଲସେ ଦେଇଛୁ ନା? ଭାଷଣ ଦେଇକି ଆସିକି ବର୍ତ୍ତମାନ ତା ପାଇଁ ଗରମ ଗରମ ଦୋସା ଏଇନା ବନା ହେଇଛି, ଖାଇବ। ଖାଇକି କୁହ କେମିତି ଲାଗୁଛି? ଭଲ ଲାଗୁଛି ନା? ଟିକେ ଅଲଣା ହେଇଥିବ ନା, ହାଲକା ଟିକେ ଖଟା ଖଟା, ମସଲା ପୁରା ଭରପୁର। ଦେଖ, ଦୋସାଟା ପୁରା ମସ୍ତ ଦେଖାଯାଉଛି, ମସ୍ତ ମସ୍ତ। କହିଲି ସିଏ ଦୋସା କହିଥିଲା ଖାଇବା ପାଇଁ, ସେଥିପାଇଁ ତାରି ପାଇଁ ହିଁ ଆଇଟମ୍ ସବୁ ବନା ହେଇଥିଲା। ଫାଇନାଲି ଟାଇମ୍ ବର୍ତ୍ତମାନ 4ଟାରୁ 4:30 ଭିତରେ ହେବ। ଆଉ ବର୍ଷା ଟିକେ ଏବେ କମିଯାଇଛି। ତ ଶୋଇକି ବି ମୁଁ ଏବେ ଉଠି ସାରିଲିଣି, ବାହାରକୁ ଆସିକି ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଥିବେ ପାଗ ପୁରା ଅଲଗା ପ୍ରକାର ଅଛି ଭାଇ, ଚାରିଆଡ଼େ ବି ପାଣି ଦେଖ ଛିଡ଼ା ହେଇଛି। ଆଣ୍ଡ ରାସ୍ତାର ହାଲତ ଦେଖ କୋଉ ଭଳିଆ ଏବେ ହେଇଛି। ତ ଯଦି ବାହାରକୁ ଯାଇକି ମୁଁ ଦେଖେଇବି ତ ଦେଖ ରାସ୍ତା କୋଉ ଭଳିଆ ହେଇଛି। ତ ଭାଇ ଦେଖିପାରୁଥିବେ ଆମ ଘରର ରାସ୍ତା ବର୍ତ୍ତମାନ କିଛି ଏମିତି। ଏତେ ଜୋରେ ବର୍ଷା ହେଇକି ପୁରା ଚାରିଆଡ଼େ ପାଣି ପାଣି ହେଇଯାଇଛି। ଦେଖ, ପାଣି ତ ପାଣି ଯାହା ହେଇଛି, ତା ସାଙ୍ଗରେ ପୁରା ନେଳି ଲାଗିଦେଇଛି, ମାନେ ଗୋଡ଼ ଖସିବ ମାନେ ଏକାଥର ପୁରା ତଳେ। ଦେଖିପାରୁଥିବେ ଏମିତି କିଛି ରାସ୍ତା ଆମର। ସୋ ଭାଇ, ଏବେ ମୁଁ ଘରୁ ବର୍ତ୍ତମାନ ବାହାରକୁ ଆସିସାରିଛି। ଆଉ ବାହାରେ ଦେଖ କୋଳା ପାଣି ଚାଲିଛି ଆମ ରାସ୍ତାରେ। ଦେଖ ପୁରା ନଈ ବଢ଼ି ହେଇଯାଇଛି, ମାନେ ନଈ ବଢ଼ି ଲୋକଙ୍କର କ'ଣ ଏମିତି ପାଣି ଚାଲିଛି, ଆମର ବିନା କିଛି ନଈ ନଥାଇକି ଏଠି ପାଣି ଚାଲିଛି। ଦେଖ ଆଗରେ ପୁରା ନଈ ବଢ଼ି ହେଇଯାଇଛି ଆଉ ଚାରିଆଡ଼େ ପୁରା ପାଣି ପାଣି। ଦେଖ ଦେଖ ଦେଖ। ଆମ ଘର ପାଖରେ ଥିବା ରାସ୍ତାର ହାଲତ ଦେଖ କିଛି ଏମିତି, ଚାରିଆଡ଼େ ଖାଲି ପାଣି ପାଣି। ଏପଟେ ତ ପୁରା ଇଏ ହେଇଯାଇଛି, ପୁରା ନଈ ହେଇଯାଇଛି। ଏଇଠୁ ତାଙ୍କ ଘରକୁ ଯିବା ପାଇଁ ହେଲେ ଡଙ୍ଗା ପକାଇବାକୁ ପଡ଼ିବ।
ସୋ ଫ୍ରେଣ୍ଡସ୍, ବର୍ଷା ହେଲା ନା ଏ ରାସ୍ତାରେ ଏମିତି ହେଇଯାଉଛି। ତ ବର୍ଷା ହେଲେ ନୁହେଁ, ମାନେ ବର୍ଷା ଏମିତି ଭାବରେ ହେଉଛି 2 ଦିନ ହେଲାଣି। କାଲି ପୁରା ଜୋର ହେଇଥିଲା, ଆଜି ବି ପୁରା ଜୋରେ ବର୍ଷା। ଏତେ ଜୋରେ ବର୍ଷା ହେଉଛି ଯେ ପୁରା ରାସ୍ତାରେ ପୁରା ମାନେ ପାଣି ଛିଡ଼ା ହେଇଛି, ଡଙ୍ଗା ଚାଲିଲା ଭଳିଆ ପାଣି ପୁରା ରାସ୍ତାରେ ଛିଡ଼ା ହେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ବି ଟିକେ ବର୍ଷା ହଉ ତ ନାହିଁ ବର୍ତ୍ତମାନ ବର୍ଷା, କିନ୍ତୁ ଟିକେ ବର୍ଷା ପାଗଟା ଅଛି। ତ ବର୍ଷା ପାଗକୁ ଚାଲ ଆଜି ଟିକେ ବନେଇବା ପକୁଡ଼ି। ପକୁଡ଼ି ବନେଇକି ଖାଇବା, କାହିଁକିନା ବହୁତ ଦିନ ହେଲା କିଛି ଖିଆ ହେଇନି ଆଉ ବାହାର ଜିନିଷ ଖାଇବା ପାଇଁ ବି ଇଚ୍ଛା ନାହିଁ। ତ ଘରେ ଟିକେ ପକୁଡ଼ି ଛାଣିକି ଖାଇବା। ଚାଲ ଯିବା, ପ୍ରିପାରେସନ୍ ବର୍ତ୍ତମାନ କରିବା। ଏବେ ମୁଁ ଆସିଛି ବର୍ତ୍ତମାନ ଭେସୁଙ୍ଗା ପତ୍ର ନେବା ପାଇଁ। ଦେଖିପାରୁଥିବେ ଆମ ଗଛ କେତେ ବଡ଼ ଗଛଟା, ଟିକେ ଭେସୁଙ୍ଗା ପତ୍ର ଦେଖିପାରୁଥିବେ। ତଳେ ଏଗୁଡ଼ା କଅଁଳିଆ ଗୁଡ଼ା, ଟିକେ ବଡ଼ ବଡ଼ ପତ୍ର ଦରକାର। ତ ଏଇ ଉପର ଢାଳରୁ ନେବା। ଏଇ ଦେଖ ଦେଖ ଦେଖ, ଦେଖିଲ ନା? ପକୁଡ଼ି ପାଇଁ ନିହାତି ଭେସୁଙ୍ଗା ପତ୍ର ଆବଶ୍ୟକ। ଦେଖ, ଚାଲ କେତେଟା ନେବା? ଗୋଟେ, ଦୁଇଟା, ତିନିଟା, ଆଉ ଚାରିଟା, ଏତିକି ହେଇଯିବ। ଚାଲ ଗାଇଜ୍, ବର୍ତ୍ତମାନ ଭେସୁଙ୍ଗା ପତ୍ର ଆସିଗଲା। ଏବେ ଚାଲ ଛାଣିବା ପକୁଡ଼ି। ପକୁଡ଼ି ପାଇଁ ଆମର ବର୍ତ୍ତମାନ ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା କଟା ସରିଗଲା। ତ ଏଥିରେ ପଡ଼ିବ ଆମର ବେସନ। ଆଉ ଗ୍ୟାସ୍ରେ ଏଠି ବସିଗଲା ଆମର କଡ଼େଇ। ଏବେ ୟା ଦେହରେ ଢଳାଯିବ ଆମର ତେଲ। ଏବେ ଗୋଳେଇବା ବେସନ। ଲଙ୍କା ଗୁଡ଼ା ଏତେ କଟା ହେଇଛି, ହାତ ପଡ଼ିବ।
ଆଉ କାଟିଥାନ୍ତୁ ନା।
ଦୁଇଟା ଆଳୁ ପଡ଼ିଗଲା, ପିଆଜ ଅଛି, ଭେସୁଙ୍ଗା ପତ୍ର ସବୁ ପଡ଼ିଗଲା। ଖାଲି ଟିକେ ପାଣି ଦେଇକି ଆକୁ ଗୋଳେଇବା, ଆଉ କିଛି ଦରକାର ନାହିଁ। ସୋ ଫାଇନାଲି ଆମର ବର୍ତ୍ତମାନ ତେଲ ଗରମ ହେଇଗଲାଣି। ତ ଦେଖିବା, ଟିକେ ପକାଇ ଦେଇଛି। ଆଣ୍ଡ ଏପଟେ ଇଏ ବି ରେଡ଼ି, ପକୁଡ଼ି ପାଇଁ ମିକ୍ସଚର୍ ରେଡ଼ି। ତ ଚାଲ ଏବେ ଛାଣିବା ଆଉ। ସୋ ଗାଇଜ୍, ଫାଇନାଲି ଦେଖିବା ତ ଆମ ସେକେଣ୍ଡ ବାରି ପକୁଡ଼ି ବର୍ତ୍ତମାନ ପଡ଼ିଛି ଆଣ୍ଡ ଫାଷ୍ଟ ବାରି ପକୁଡ଼ି ବର୍ତ୍ତମାନ ବାହାରି ସାରିଛି। କିଛି ଏମିତି ଦେଖାଯାଉଛି, ଅଳ୍ପ ପକେଇଥିଲି ଯେହେତୁ ଫାଷ୍ଟ ଥିଲା, କେମିତି ହେଇଛି ନ ହେଇଛି ଜାଣିବା ପାଇଁ। ତ ଏଇଟା ଆମର ସେକେଣ୍ଡ ଟାଇମ୍ ପଡ଼ିଛି। ଏଇ ଫାଇନାଲି ଆସିଗଲା ଆମର ଗରମା ଗରମ ପକୁଡ଼ି, ତା ସହିତ ଚା। କିଏ ଖାଇବା ଆସ। ଆଣ୍ଡ ସାଇଡ଼୍ରେ ଅଛି ସସ୍, ଟମାଟୋ ସସ୍। ଦେଖ, ବର୍ଷା ପାଗକୁ ଗରମ ଗରମ ପକୁଡ଼ି ମସ୍ତ।